ନମସ୍କାର, ଜୟ ଜଗନ୍ନାଥ। Welcome to Odia ନାରୀ ବ୍ଲଗର ଅରୁଣିକା। ତାମାନେ ସକାଳୁ ସକାଳୁ ଉଠିକି ପଳେଇ ଆସିଛୁ ସପିଂ କରିବାକୁ। ସାଙ୍ଗେ ସାଙ୍ଗେ ଜଷ୍ଟ ପରିବା ଆସିକି ପଡ଼ିଲା। ପୋଇ, ତା ଶାଗ।
ମତେ ଫୋନ କରିଥିଲେ ସକାଳେ। କାଲି ଆସିବ କାଲି।
ଦେଢ଼ କିଲୋ 100 ବେଶୀ ହେଇଯାଉଛି ନା?
ଆଉ କିଛି କମ ବେଶୀ ଆଗରେ ଦେବେନି? ସେ ଦେବେନି।
ସବୁଆଡ଼େ ବି ଭଲ ଆମ୍ବ 60-50 ହେଲାଣି କେଜି।
50 ହେଲାଣି, ହଁ।
ଆଉ କିଛି ଆଗ ପଛ ହବନି ନା ମ? ଏଇଟା କିଲୋ 2.5 ଦିଆହେଉଥିଲା, 1.5 କିଲୋ କରାହେଲା। ଏଇଟା ଚଖେଇବି କୁହ ତ ଏଇଟା।
ଆମେ ଆଣିବ ପିତା ଶାଗ। ଆଉ କ'ଣ ନେଲୁନୁ ଶାଗ ଫାଗ? ଖାଇଥାନ୍ତେ ପଖାଳ ହରିଆ। ଆଜି ମୁଁ ପଖାଳ ଖାଇବି। ଅମୃତଭଣ୍ଡା।
କଣ କହୁଛ? ହଁ ନା, ଭଲ ଦେଶୀ ଭଣ୍ଡାଟା ବା।
ବାବୁ,
କଖାରୁ
ଏ ତ ପୋଇ ରଖୁଛନ୍ତି, ରଖୁନୁ ପୋଇ, ପୋଇ ନଉନୁ।
ପୋଇ ଆମର
କଲରା ଅଛି?
କଲରା।
ମମି ପଚା କଲରା ଅଛି? ହଉ ନେ।
ଜଣେ ନେଇକି ଆସ। ଏଇଠି ଦେବି, ଏଇଠି ନିଅ, ଏଇଠି ନିଅ। ଏଇ ବାଛିକି ସେ ରଖିଛି। କଲରା 50।
ତମକୁ ଦେଖେଇବା, ତମେ ଫେମସ୍ ହବ ୱାର୍ଲଡ ୱାଇଡ୍। ଆମେରିକାରେ ଲୋକ ଦେଖିବେ ତମକୁ।
ଲୋକ ଦେଖିବେ।
କୋଉଠୁ ଆଣିଲ ମଉସା କଲରା?
ବାଡ଼ିର।
ବାଡ଼ିର, ଭଲ ଆଉ। ବାଡ଼ିରୁ ସବୁଦିନ କାହା ବାଡ଼ିରୁ ଆଣିକି ଯାଉଛ?
ଇଏ ଫାର୍ମର।
ଫାର୍ମ।
ସେ ଆମର ଭଗତପୁର।
କୋଉଠୁ? ତାଙ୍କ ଗଛରୁ ଆସୁଛି? ମଙ୍ଗଳପୁର ନା କ'ଣ କହିଲେ? ଜଗତପୁର।
ନାଇଁ, ଖଗତ।
ଇଏ ସବୁ ଆସୁଛି ସେଇ ଜାଗାରୁ, ଫାର୍ମରୁ। ବାଇଗଣ ନଉନୁ ମମି।
ଆଉ ଜହ୍ନି ରଖିଲୁ?
ନାଇଁ, ଜହ୍ନି ଏତିକି ସରିଲାଣି ବା। କେତେ ଦେବି? 30 ଟଙ୍କା ଦେବି।
ସେତିକି ଜହ୍ନି ନେଇଯା।
ବୁଢ଼ା ଜହ୍ନି ଇଏ।
ବୁଢ଼ା ଜହ୍ନି ଏ। ଭାଙ୍ଗନି, ଭାଙ୍ଗନି।
କହୁଛ? ଏଇଟା ବଡ଼ ଜହ୍ନି। 30 ଟଙ୍କା। 30, ଅଧ କିଲୋ ଅଧିକା ଅଛି। ଆଉ କ'ଣ ବାଇଗଣ ନେବ କହୁଛ? ଭଣ୍ଡା।
ବାଇଗଣ ଅଛି, ଭଣ୍ଡା।
ଭଣ୍ଡା ନଉନୁ, ଡାଲମା କରିବୁ। କଷି ଭଣ୍ଡା ଅଛି।
50 ଟଙ୍କିଆ ଦିଅ।
ନାଇଁ ରେ, ନାଇଁ, କିଲୋ ମୁଁ ଦେଇନି।
ମମି, ପୋଇ କି ଭଣ୍ଡା ଟିକେ ନଉନୁ।
କଣ କହୁଛ?
ଭେଣ୍ଡି ଅଛି ମମି ଆମର?
ଭେଣ୍ଡି ବା ନେଇଥିଲୁ, ଥୁଆ ହେଇଛି ସେ।
ଥୁଆ ହେଇଛି। ଭେଣ୍ଡି ଖଟା କରିଥାନ୍ତୁ।
କରିଦବା।
ବିରାଟ ବିରାଟ ଗଦା ଆଣିଛ। ଗଦା ଥିବା।
ବଢ଼ିଆ ଅମୃତଭଣ୍ଡା ହେଇଛି। ସେ ତ 50 କହିଥିଲା, 50 ନବ, ଆଉ କ'ଣ କରିବା।
ଭଲ ବାଣ ଆସ।
ଭଲ କୋବି ଅଛି କିନ୍ତୁ ନା, ଦେଶୀ କୋବିଟା।
ଯାଉନାହାନ୍ତି।
ଦିଅନ୍ତୁ ସେ ପଇସା।
ପଇସା ସେ ନେଇକି ଦବ ସେଠି।
60 ଟଙ୍କା ନା? 70 ଦେଇଦେବୁ ଆଉ।
70 ଝଡ଼ା ଝଡ଼ି।
ହଁ, କୋବି ଆଣିବାକୁ। ଏଇଠି ମୋର କ'ଣ ହେଉଛି କି ଜାଣି, ଟିକେ ଟିକେ ଜ୍ୱର ରହୁଛି ବୋଧେ ଭିତରେ। ଯେଉଁ ଟେମ୍ପରେଚର୍ ଚେଞ୍ଜ ହେଉଛି, ଆମେ ଏସିରେ ଶୋଇପଡ଼ୁଛୁ, ମୋର ସବୁବେଳେ ଜ୍ୱର ଥଣ୍ଡା ବାହାରି ଯାଉଛି। ଆର ଟ୍ରିଟମେଣ୍ଟ କ'ଣ, ମୋତେ ଆପଣମାନେ କମେଣ୍ଟସ୍ କରିକି କହିବେ। ଆମେ ଆସିଛୁ କୋବି ନେବା ପାଇଁ। ଏଠି ଜଣେ ଭଲ କୋବି ରଖୁଛନ୍ତି। ମଉସା, 5 ଟଙ୍କା ଚେଞ୍ଜ ହବ? ହବନି? ମୋ ପାଖରେ 5 ଟଙ୍କାଟେ ଥିଲା, ମୁଁ ନେଇକି ଆସିଥିଲି।
ଆଗରେ ଦେଖୁଛୁ, ସେ ଆଣିବି କୋଉଠି ମା?
ନାହିଁ।
ନାଇଁ, ସେ ଥିଲେ ମୁଁ ସିନା ଦେଇଦେବି।
ଜହ୍ନି କେତେ?
ଜହ୍ନି 60।
60।
କ'ଣ କ'ଣ ନବୁ?
ମୁଁ କୋବି ନେଇଥାନ୍ତି।
ହଉ ନେ, ଦେଖିବା। ହଉ ଦେଖିବା।
ଦେଖିବା। ଗୋଟେ ଭଲ ଫୁଲ ବାଛିକି ଦେଲ। ଭଲ, ସବୁଠୁ ଭଲ ଫୁଲ ବାଛିକି ଦବ ବଡ଼ଗିରି।
ସବୁଠୁ ଭଲ ଫୁଲ ଏଇଟା ଥିବ।
ଆଉ ଦେଖୁଛ ସେ ଛୋଟିଆଟି।
ଛୋଟିଆ ଆଉ ବଡ଼ ଆସିବ କୋଉଠି? ଗୋଟା ଦେ, ଏଇଟା ନେ।
ଏଇଟା ଦେଖୁନ, ଏଇଟା ଦେଖିଲ?
ନେ।
ଭଲ ହେଇଛି।
ନେ।
ଭଲ କୋବି ସେଟା। ହଁ, ତାକୁ କାଢି ଦିଅ, ପତ୍ର ଫତ୍ର କାଢି ଦିଅ।
ପତ୍ର କାଢିଦେଲି, ଖରାପ ହେଇଯିବ।
ଖରାପ କାହିଁ ହେବ?
ଆଉ କ'ଣ କ'ଣ ଦିଅ?
ହଁ, ସେଇ ଗୋଟାଏ ଦିଅ।
ହଉ।
କାଢିଲ ମଉସା, ଏଡ଼ିକି ବଡ଼।
ଏ ବଡ଼ ଜରି କାକୁଡ଼ି ଆସିଥିଲା ଆ ଦେହରେ ନା, କାକୁଡ଼ି ଓଜାଡ଼ିକି ଆ ଦେହରେ ଦେଇଛି।
ହଉ ଦିଅ, ତମେ ନିଅ। 5 ଟଙ୍କା। ଆମେ ଚାଲିଲୁ, ଆମର କୋବି କିଣା ସରିଲା, ଚାଲ। ଏଇପଟେ ଯା, ଏଇ ସାଇଡ଼ରେ ଯା। ତାଙ୍କ କବାଟ କାହିଁ ଖୋଲୁଛୁ ତାଙ୍କର? ଚାଲ, ଗ୍ରାନି ପାଖକୁ ଚାଲ। ତୋର କୋବି ହେଲା ପୁରା ଫେଭରେଟ୍। କୋବି ଦେଖିକି ଖୁସି ହେଇଗଲା। କୋବି ପକ୍କା ଅଧା ନିଦରେ ଥିଲା, ଆସିଛି ଉଠିକି ମାର୍କେଟିଂ ପାଇଁ। ଏଇଟା କୋଉ ମାର୍କେଟ ଦେଖିବା କହିଲେ ଆପଣମାନେ, ଯେ ଜାଗାରେ ହେଇଥିବେ ମୋତେ କମେଣ୍ଟସ୍ କରିକି କହିବେ ଏଇଟା କୋଉ ମାର୍କେଟ। ଆଉ ଆପଣମାନେ ବି କୋଉ ଜାଗାରେ ମୋତେ କମେଣ୍ଟସ୍ କରିକି ଜଣେଇବେ। କ'ଣ ମମ୍ସ, ହେଇଗଲା ତୋର ସପିଂ? ନେଇ କୋବିଟା ନେଇ ରଖିଦେ ଭିତରେ, ଗ୍ରାନିକୁ ଦେଇଦେବି।
ସେଇ କୋବିଟା ବହୁତ ଆଣିଲୁ ତ?
ହଁ, ସେଇ ବଡ଼ଟା ଆଣିଲି।
କାଇଁ, ପଇସା କାଇଁ? 450।
ହୁଁ, ଦେ ଗଣି ଦେ। ସେଇଠି କ'ଣ ଥିଲା ବା? କି ଡଙ୍କ? କଖାରୁ ଡଙ୍କ ନା କାକୁଡ଼ି ଡଙ୍କ? ଆ ରଖିଦଉନୁ। କ'ଣ ମମ୍ସ? ହଁ, ଆମମାନେ ଆସିକି ମାର୍କେଟରୁ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ କ'ଣ କ'ଣ ଜିନିଷ ଆସିକି ପହଞ୍ଚିଛି। ବିରାଟ ବଡ଼ ପଣସ ପାଚିବ, ଜଣେ ଅଙ୍କଲ ଅଛନ୍ତି, ସିଏ ଆଣିକି ଦେଇଥିଲେ। ଆଉ ଆମ୍ବ, ପାଚିଲା ଆମ୍ବ, ବେଲ, ବେଲ ଭରପୁର ଏ ଜାଗାରେ। ପଣସ, ଆମ୍ବ, ବେଲ, ସଜନା ଛୁଇଁ ଏସବୁ କେବେ କିଣିବାକୁ ପଡ଼େନି, ଏତେ ଥାଏ ଆଉ ଏତେ ଜଣଙ୍କ ବାରିରେ ଥାଏ, ସମସ୍ତେ କେବେ ନା କେବେ ଆଣିକି ଦିଅନ୍ତି। ତ ଏଠି ଆମ୍ବ ବି ପଳେଇ ଆସିଛି, ଆଚାର ହେବ, ଆମ୍ବୁଲ ହେବ, ସବୁ କିଛି ହେବ। ଜିମ୍ ଯାଉଛୁ ନା ଡ୍ୟାନ୍ସ ଗୀତ କ'ଣ ଦେଖିବାକୁ ଯାଉଛୁ?
ମୁଁ ରାତିରେ ଯିବି ହର୍ଷ ଗୁଜରାଲର ଶୋ।
ସେ କିଏ?
ହର୍ଷ ଗୁଜରାଲ ତ ଜାଣିନୁ, ତୁ କାଇଁ ବଞ୍ଚିଛୁ?
କିଏ କହୁନୁ ସେ? ଦେଖିବା ପଚାରିବା ସିରିକୁ ପଚାର, ସିରି ନ କ'ଣ ସେ ଆଲେକ୍ସାକୁ ପଚାରିଲେ ଦେଖିବା କହିବ।
Hey Siri, who is Harsh Gujral?
Good morning.
ଶୁଣିପାରିଲେ।
Who is Harsh Gujral?
50 ଥର।
Here's an answer from .local.org. Harsh Gujral is an Indian YouTuber and comedian.
ମୋ ନାଁ ପଚାରିଲି।
Who is Aromika Parida?
ମୁଁ ବି ଅପେକ୍ଷା କରିଛି।
କିଛି କହିଲାନି।
ହଁ, ଆଉ ଥରେ ପଚାରିଲୁ ତୁ। ହର୍ଷ ଗୁଜରାଲ ପାଞ୍ଚ ଥର ପଚାରିଲୁ, ତୁ ଅରୋମିକା ପରିଡ଼ା ପାଞ୍ଚ ଥର ପଚାର, ପଚାର, ପଚାର।
ପାଞ୍ଚ ଥର ପଚାରିଲେ ବି ତମେ ଅପଡେଟ୍ ନ କଲେ ସେ
Who is Aromika Parida? ଦେଖେ ତୋ କଣ୍ଟାକ୍ଟ ଖୋଲି ଦଉଛି।
ଅରୋମିକା ପରିଡ଼ା। ଦେଖିଲୁ?
କଣ୍ଟାକ୍ଟ ଖୋଲିଛି ଯୋଉଟା ଫୋନ ବୁକ୍ ରେ ଅଛି।
ତ କ'ଣ ହେଲା, ପାଖାପାଖି ତ କରିଛି ନା। ନା ମମି,
ପାଖାପାଖି।
ତୋ ମୁଣ୍ଡ ଗରମ ହେଇଯାଇଥିବ, ମୁଁ ଜାଣିଛି, ଜେଲସ୍। ବୁଝିଲୁ, ଚଷମା ପିନ୍ଧିଦେଲେ। ମୁଁ ତତେ କହି କହିକି 2 ୱିକ୍ରୁ ରହିଲି, କହିଲି ଯିବା ମିଶିକି ଭୂତ ଫିଲ୍ମ ଦେଖିବା, ଇଭିଲ୍ ଡେଡ୍। ଅମି, ମନେ ରଖିଥିବୁ, ତୋ ପୁଅ ମୋତେ ଧୋକା ଦେଇଛି। ନେକ୍ସଟ ୱିକେଣ୍ଡ ମୁଁ ଯିବି ଇଭିଲ୍ ଡେଡ୍ ରାଇଜ୍ ଦେଖିବାକୁ, ହେଲା? ତାକୁ ମୁଁ ଟଙ୍କାଟେ ଦେବିନି।
ଏତେ ସେଲଫିଶ।
ତୋ ଡ୍ରାଇଭରକୁ ନେଇକି ଯିବୁ ନା?
ହଁ, ଆଉ କ'ଣ କରିବି? ନିଜ ଭାଇ ଯଦି ଏମିତି ଧୋକେବାଜ ହବ, ଆଉ କ'ଣ କରିବ ମଣିଷ? ସିଏ ବି ଦେଖୁ, ଏନ୍ଜୟ କରୁ, କ'ଣ ଅଛି।
ତୁ କରୁନୁ, ତୁ କର, ତୁ ସେତିକି।
କାଇଁ ମମି, ତୁ ମୋ ସାଙ୍ଗରେ ଯିବୁ ମୁଭି ଦେଖିବାକୁ?
ପାଣି ବୋତଲ ଗୋଟେ।
ଭୂତ ମୁଭି ଦେଖିବାକୁ ଯିବୁ? ଇଭିଲ୍ ଡେଡ୍ ରାଇଜ୍ କହ। ମମିର ମୋର ଯିବୁ। ଯାଉଥା ତୁ ତୋର ହର୍ଷ ଗୁଜରାଲ ଯା କି ଇଭିଲ୍ ଡେଡ୍ ରାଇଜ୍ କି ଫଲ୍ ଯା ଯାଉଛୁ ଯା, ଆମେ ଆମର ମମିର ମୋର ଯାଇକି ଏନ୍ଜୟ କରିବୁ, ହୋଟେଲରେ ଖାଇବୁ ଦହିବରା ଖାଇକି।
ମୁଁ ଅନହେଲ୍ଦି ଖାନା ଛାଡ଼ି ଦେଇଛି।
ଆଉ ତୁ କ'ଣ ଚୁଡ଼ା? ମମି।
ଆରେ, ଆକ୍ୱାଗାର୍ଡଟା ତୁ କିଣିଥିଲୁ, ଏଇଟାକୁ ଏଇଟା ମୁଁ କିଣିଥିଲି ବା।
ମମି, ଟିକେ ତୋ ପୁଅକୁ ଚକଡ଼ିକି ଦେଇଦେବୁ। ମୁଁ ବି ଆଜି ଯିବ ଇଭିଲ୍ ଡେଡ୍ ରାଇଜ୍।
ଖାଉଛି ତ, ମାଣ୍ଡିଆ ଖାଉଛି।
ମମି।
ଶୁଣୁ, ସବୁବେଳେ ଚିଡ଼ା ଚିଡ଼ି କଥା ଗୁଡ଼ା।
ଶୁଣି ଶୁଣ, ଟିକେ ମାଣ୍ଡିଆ ଟିକେ ଦେଇଦେବୁ ଟିକେ ଟିଫିନରେ ଭରିକି, ତୋ ପୁଅ ଆଜି ଯିବ।
ଆଉ କ'ଣ ଅଛି, ଖାଇଲେ ଭଲ।
କଣ ଅଛି?
ସେ ତ ଭଲ ଜିନିଷ, ହେଲ୍ଦି ଜିନିଷ।
ତୁ ମାଣ୍ଡିଆ ନେଇକି ଯିବୁ, ମୁଁ ବି
ତୋ ପୁଅ ତିନିଟା ରୁଟି ଖାଇଲା ବସିକିରି ଟାଇଁ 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 ଟାଇଁ।
ମତେ କହିଲା ହର୍ଷ ଗୁଜରାଲ ଯାଉଛୁ, ମୁଁ ହେଲ୍ଦି ଫୁଡ ଖାଉଛି, ତ ଟିକେ ମାଣ୍ଡିଆ ଆଉ ଟିକେ ଚୁଡ଼ା କଦଳୀ, ଚିନି ଟିକେ ଗୁଡ଼ ଫୁଡ଼ ପକେଇକି।
ଏରେ ବା। ଆସିକିରି।
ନାଇଁ, ତୁ ମୁଭିରେ କ'ଣ ଖାଇବୁ ଆଜି? ନାଇଁ, ତ ଇଭିଲ୍ ଡେଡ୍ରେ ଆଜି କ'ଣ ଖାଇବୁ କହୁନୁ?
ବୁଝିଲୁ ବା?
ତୁ କହିକି ଯା, ତୁ ଇଭିଲ୍ ଡେଡ୍ରେ କ'ଣଟା ହେଲ୍ଦି ଖାଇବୁ?
ମୁଁ ତା
କ'ଣ?
ଦଲିଆ।
ଦଲିଆ ନେଇକି ଯିବୁ? ମମି ଶୁଣ, ଦିଟା ସିଟି ମାରିଦେବୁ ଦଲିଆ, ତା ଦେହରେ ଅମୃତଭଣ୍ଡା ଟିକେ ପକେଇଦେବୁ, ଆଣିଛୁ କୁକରରେ।
ମଖାନା।
ହଁ, ଶୁଣୁ ଖଣ୍ଡିଆ।
ମତେ ହସାନି।
ଶୁଣୁ, ହସାନି।
ମତେ କାଢିକି ଦେଇଦେଲା ସଜନା ଶାଗ, ପୁରା ଫ୍ରେଶ ସଜନା ଶାଗ ଆସିଛି। ଏଥିରେ ରଖିବି ତ? ଏଥିରେ ରଖିବି?
ହଁ, ଏଥିରେ।
ଇଏ କାହିଁକି କାଜଲ?
ମୋ କାର ତୁ କାହିଁକି ନଉଛୁ?
ଏ ଛୋଟିଆଟା ରଖିବାକୁ ସୁବିଧା ତ ସେ।
ଛୋଟିଆ କାରଟା ମୋର।
ସେ ବଡ଼ଟା ତମେ ଥୋଇବ କୋଉଠି?
ତୋର ତ ଯେଡ଼ିକି, ମୋର ତ ସେଡ଼ିକି। ତୋ ପୁଅ ସପୋର୍ଟ, ବୁଝିଲୁ? ମୁଁ ଇଆଡ଼େ ତେଲ ଭରିବାରେ ରହିଛି, ମୁଁ ଭାବୁଛି ମୋ ତେଲଟା ଖର୍ଚ୍ଚ କେମିତି ହେଇଯାଉଛି। ଦେଖିଲା ବେଳକୁ ତୋ ପୁଅ ଏମିତି ବଜାର ନେଇ ନେଇ ଖର୍ଚ୍ଚ କରୁଛି। ଉଁ? ଏଇଠୁ ବଜାର ଯାଇକି ମମି ଜାଣିଛୁ ତୁ?
ହଁ, ମୁଁ ବେଶୀ ହିସାବ ରଖୁଛି। ସିଏ ଭଲ ଜିନିଷ ଦେଖି ମଗଉ, ତୁ ଜାଣିନୁ। ଏତିକି ଭାଜିଦେବା ସବୁ ନା ବେଶୀ ହେଇଯିବ?
କିନ୍ତୁ ମୋ ଏୟାର ଫ୍ରାୟରଟା ଫେରା ହବନି, ଫାଇନାଲ କହିଦଉଛି।
ସେ ଖାଇବ ତ ସେ ଟୋକା? ସେ ଟୋକା ଖାଇବ ତ?
ହୁଁ।
ଲିଓ।
ଦେଖନ୍ତୁ।
ବେଶୀ ହେଇଯିବ।
ଆମର ଆସିଛି ଠୁସି କଲାରା।
ବେଶୀ ହେଇଯିବ କିରେ? ତୁ ସେଠି ରଖ ନା ସିଆଡ଼େ ରଖ।
ଏତିକି?
ହଁ, ସେତିକି। ଏଠି ତିନିଟା ଅଛି, ବେଶୀ ହେଇଯିବ।
ବେଶୀ କାହିଁକି ହବ?
ଆଉ ସମସ୍ତେ ଖାଇବା। ଆଉ କଲରା ଆଳୁ ଭାଜିଦେବା। କ'ଣ ଖାଇବ? ଏତେ ଅଛି, ବେଶୀ ହେଇଯିବ ରେ। ଦେ, ଦୁଇଟା ଦେ, ଥୋଇଦେବା।
ଆମର ପୁରା ଷ୍ଟାର୍ଟ ହେଇଗଲା ସକାଳୁ ସକାଳୁ ଲଞ୍ଚର ପ୍ରିପାରେସନ୍। ବ୍ରେକଫାଷ୍ଟ ସମସ୍ତେ ରୁଟି ମମି ଟିକେ ବନେଇଦେବ ଲିଓ ପାଇଁ, ଗ୍ଲୁଟେନ୍ ଫ୍ରି ଅଟାରେ ଟିକେ ରୁଟି ବନେଇଦେବ। ଆଉ ମମି ଟିକେ ତା ପାଇଁ ଭାଜିଦେବୁ, କୋବି ଟିକେ ଭାଜିଦେବୁ, ହେଲା? ଆଉ ହଁ, ଭେଣ୍ଡି ଆଳୁ ଭାଜିଦେବୁ, ଯାହା ଗୋଟେ ଭାଜିଦେ, ସେ ରୁଟି ଆଉ ଇଏ ଖାଇଦେବ। ଆଉ ମୁଁ ଡାଇରେକ୍ଟ ଲଞ୍ଚ କରେ, ମୁଁ ସବୁବେଳେ ହିଁ ଡାଇରେକ୍ଟ ଲଞ୍ଚ କରେ। ଆଉ ସଜନା ଶାଗଟା ବାଛୁଛି, କଲରାଟା ବାଛିବି, କଲରାଟା କାଟିବି। କଲରା ଆଳୁ ଭଜା ମମି ନା ଚିପ୍ସ? ହଉ, ଦେଖିଲେ ଓଡ଼ିଶାର ମାନେ ମେନ୍ ଜିନିଷ, ସକାଳୁ ସକାଳୁ ଆସିକି ଫ୍ରେଶ୍ ଶାଗ ପହଞ୍ଚିଯିବ, ସେ ଯେଉଁ ଶାଗ ହଉ। ପ୍ରତ୍ୟେକ ଦିନ ଆମର ଡିଫରେଣ୍ଟ ଡିଫରେଣ୍ଟ ଶାଗ ହେଉଛି। ମମି, ଆଉ କଳମ ଶାଗ ନାହିଁ? ତ ଆଜି ମିକ୍ସ ଶାଗ ହବ, କଳମ ଶାଗ ଆଉ ସଜନା ଶାଗ ମିକ୍ସ ଭଜା ହବ। ମୁଁ ଆପଣଙ୍କୁ ଦେଖେଇବି ଭାଜିଲା ବେଳକୁ। ଆଉ କ'ଣ କରିବୁ ଆଜି? କଳମ ଶାଗ, ସଜନା ଶାଗ ଆଉ କଲରା ଭଜା, କଲରା ଆଳୁ ଭଜା, ସେତିକି। କି ଟେଷ୍ଟି ଖାଇବା କହିଲେ! ଯେଉଁ ଖାଇବା ପାଇଁ ୟୁଏସ୍ରେ ପୁରା ତରସି ଯାଉଥିଲି, ସେଇ ଖାଇବା ଏଠି ହାତ ପାଖରେ ସବୁ। ସଜନା ଶାଗଟା ମିଳିବା ବହୁତ ଡିଫିକଲ୍ଟ ହୁଏ, ପୁରା ମାନେ ବହୁତ ଏକ୍ସପେନ୍ସିଭ୍। ଦୁଇ ଚାରିଟା ଡାଙ୍ଗକୁ $3-4 ପଡ଼ିବ। ଆଉ ଟିକେ ବୁଢ଼ା ଶାଗ, ମାନେ ସେ ଶାଗର ଟେଷ୍ଟ ନଥାଏ। ଏ ଯେଉଁ ସଜନା ଶାଗଟା ଆଜିକାଲି ମାନେ ୟୁଏସ୍ରେ କନସିଡର କରୁଛନ୍ତି ସୁପର ଫୁଡ଼୍ ଭଳିଆ। ଏଇଟା ପାଉଡ଼ର କରିକି ବିକୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି। କ'ଣ ମୁଁ ବୁଝିପାରୁନି, ଏତେ କ'ଣ ସୁପର ଫୁଡ଼୍ ହେଇଗଲା ଯେ ଏତେ କଷ୍ଟଲି। ଏଇଠି ଆମର ଯାହାକୁ ଯେତେ ଯାହା ବାଟରେ ଦେଖିବ ଭର୍ତ୍ତି ହେଇଛି ଫ୍ରି। ଏଠି କେହି ସଜନା ଶାଗ କେବେ କିଣନ୍ତିନି ନା ମମି?
ସଜନା ଶାଗ କ'ଣ ମମି ଏଠି ବିକ୍ରି ହୁଏ? ଆଁ, ସଜନା ଶାଗ ବିକ୍ରି ହୁଏନି, ସଜନା ଛୁଇଁ ବିକ୍ରି ହୁଏ। ହେଲେ ଆମକୁ ସଜନା ଛୁଇଁ ବି କେବେ କିଣିନୁ ଆମେ। ସଜନା ଛୁଇଁ, ପଣସ କଠା, ଆମ୍ବ ଏସବୁ ଏଇଠି ଏତେ ବାଡ଼ି ଜଙ୍ଗଲରେ ଆମେ କେବେ ସେଇ ସବୁ ଜିନିଷ କିଣିନୁ। ଯେତେବେଳେ ଷ୍ଟାର୍ଟିଂରେ ଆମକୁ କିଣିବାକୁ ପଡ଼ୁଥିଲା ଅମୃତଭଣ୍ଡା, ସଜନା ଛୁଇଁ, ପଣସ, ଏଗୁଡ଼ା ତ ମୁଁ ଜାଣି ବି ନଥିଲି ଲୋକ କିଣିକି ଖାଆନ୍ତି ବୋଲି। କିଣିବାକୁ ଯେତେବେଳେ ପଡ଼ିଲା, ଲାଗିଲା ଏ ଭଗବାନ। ମାନେ ବାଙ୍ଗାଲୋରରେ ଯେତେବେଳେ ରହିଲି, ସଜନା ଛୁଇଁ ବେଳେବେଳେ କିଣିବାକୁ ପଡ଼ୁଥିଲା, ପଣସ କଠା ତ ସେଠି ମିଳୁନଥିଲା, ସେଟା ବି କିଣିବାକୁ ପଡ଼ୁଥିଲା। ତ ମୋତେ ଲାଗିଲା ହେ ଭଗବାନ, ଏଗୁଡ଼ା କିଣିକି ଖାଇବ ମୋତେ। ମାନେ ଷ୍ଟାର୍ଟିଂ ଲାଗୁଥିଲା। ତାପରେ ଅଭ୍ୟାସ ହେଇଗଲା, ଜାଣିଲୁ କି ସବୁ ଜାଗାରେ ଏଗୁଡ଼ା ଫ୍ରିରେ ମିଳେନି, କିଣିବାକୁ ପଡ଼େ। କିନ୍ତୁ ଏଇଥରକ ବି ଏଇ ସିଜନରେ ଏତେ ଆମ୍ବ ଆସିସାରିଲାଣି, ଆପଣଙ୍କୁ ଦେଖେଇବି କେତିକି ଆମ୍ବ, ପଣସ ସବୁ ଆସିକି ପହଞ୍ଚିଥିଲା। ଆମର ଏଇଠି ପୁରା ଜଙ୍ଗଲ ନା ପଛରେ, ଶଙ୍କରପୁର ଫଙ୍କରପୁର ବହୁତ ଜଙ୍ଗଲ ଇଏ ଜାଗା, ବଢ଼ିଆ ଗଛ ହୁଏ। ମାନେ ଏଇସବୁ ଜିନିଷ ବାଡ଼ି ବାଡ଼ିରେ, ସମସ୍ତଙ୍କ ବାଡ଼ିରେ ଭର୍ତ୍ତି ହେଇଥାଏ। ଆପଣ ଯଦି ପାଖାପାଖି ଲୋକଙ୍କୁ ପଚାରିଦେବେ, ଆମ ଘର ହେଲା ଶଙ୍କରପୁର ପାଖରେ ଚୌଦ୍ୱାର, କଟକ ଚୌଦ୍ୱାର। ଆପଣଙ୍କ ଘରଟା କେଉଁଠି ଆମକୁ ଜଣେଇବେ। ଯଦି ଆପଣ ପାଖାପାଖି କେଉଁଠି ରହୁଥିବେ, ଆପଣ ଜାଣିଥିବେ ଆମର ଏଠି କେତେ ମାତ୍ରାରେ ସଜନା ଛୁଇଁ, ସଜନା ଶାଗ, ପଣସ କଠା, ଆମ୍ବ, ପଣସ ଏଇସବୁ ଜିନିଷ ଆଭେଲେବଲ୍। ମାନେ ମ୍ୟାକ୍ସିମମ୍ ଲୋକ କେହି କିଣନ୍ତିନି, କ୍ୱଚିତ୍ କିଏ ଯାହାର ବାଡ଼ି ନାହାନ୍ତି, ଚିହ୍ନା ପରିଚୟ କେହି ନାହାନ୍ତି, ସେମାନେ କିଣନ୍ତି। ଅଦରୱାଇଜ୍ ଆମ୍ବ ବି ଆଗରୁ ଆମେ କେବେ କିଣିନଥିଲୁ, ଏବେ ଏଇ କିଛି ବର୍ଷ ହେଲାଣି କିଣୁଛୁ। କିନ୍ତୁ ଆଗରୁ ଏତେ ଗଛ ଆମରି ବାଡ଼ିରେ ହିଁ ଦୁଇ ତିନିଟା ଗଛ ଥିଲା, ତିନିଟା କି ଚାରିଟା ଗଛ ଥିଲା ଆମରି ବାଡ଼ିରେ, ତ ଆମକୁ କେବେ କିଣିବାକୁ ପଡ଼ୁନଥିଲା। ତ ସେୟା। ଆଉ ଏଇଠି ମମିର ଗୋଟେ ମସ୍ତ କାମଟେ ଚାଲିଛି, ଦେଖିଲ ମମି? ଶୁଖେଇବ ଆମ୍ବୁଲ। ଦେଖନ୍ତୁ, ଇଏ ପଡ଼ିଛି, ଲୁଣ ପାଣିରେ ପଡ଼ିଛି ମମି। ହଉ, ଶୁଖେଇ ଦେ। ଏଇଠି ରେଡ଼ି କରିଦେଇଛି, ଶାଗ ବାଛି ଦେଇଛି, ଆଉ କଲରା ରହିଲା, କଲରା ଭଜା ହବ। ଆଉ ଯେଉଁ ଆମ୍ବ ଆସିଥିଲା ମୁଁ ଆପଣଙ୍କୁ ଦେଖେଇଥିଲି, ସେଇ ଆମ୍ବରୁ ତିଆରି ହେଇଛି ଆମ୍ବୁଲ। ଖଟା ଆମ୍ବ ଗୁଡ଼ା ନା ମମି? ଖଟା ଆମ୍ବ ତ ଆଉ ଆଚାର ଫାଚାର କିଛି କରିହେବନି, ସେ ସବୁ ଆମ୍ବୁଲ ହେଇଯାଉଛି ଆମର।
ଆମ୍ବ ଆଚାର।
ଆଚାର ପାଇଁ ଅଲଗା ଇଏ ହବ।
ଆମର ଆଚାର ଖାଉନୁ, ବେଶୀ ଆଚାର।
ଆମ୍ବ ଶୁଖେଇବା, ଆମ୍ବ ଆଚାର କରି। ମୁଁ ଏଇଟା ଇଏ କରିଦେବି, କ୍ଲିନ୍ କରିଦେବି।
ଚିକେନ।
ମୁଁ ତାକୁ ଏବେ ସାଇଜ୍ କରିକି ସବୁ ଗୋଟି ଗୋଟି କରି ଥୋଇବ। ଏବେ କେତେ ଟାଇମ୍ ଲାଗିବ ନା?
ଆଉ।
ଆମ୍ବୁଲଟା ବି ବନେଇବା ସହଜ ନୁହଁ। ମୁଁ ବହୁତ ଥର ଭାବିଛି ୟୁଏସ୍ରେ ଆମ୍ବୁଲ ଟିକେ ବନେଇବି, କିନ୍ତୁ କିଏ ଆମ୍ବ ଆଣିବ, କାଟିବ, ଆମ୍ବୁଲ ବନେଇବ? ବହୁତ ଡେଞ୍ଜର କାମ ନା?
ସହଜିଆ କାମ ନୁହଁ। ହେଲ୍ପ କଲେ ହବ ନା।
ସବୁ ଜିନିଷ ମୋତେ ମମି ୟୁଏସ୍ରେ ମିଳିଲା, ଏଇ ଗୋଟେ ଜିନିଷ ପାଇଁ ନା ମୁଁ ପୁରା ତରସିଗଲି, ଆମ୍ବୁଲ ପାଇଁ। ଏଠି ବି ମୁଁ ଦେଖିଲି, ଆଗରୁ ବଢ଼ିଆ ଆମ୍ବୁଲ ଆଣୁଥିଲେ ପରିବା ଦୋକାନୀ ମାନେ, ଏବେ କାହିଁ ଆଉ କ'ଣ ଶୁଖିଲା ଶୁଖିଲା ସେମିଟା ଅବାଗିଆ ଟାଇପ୍ର ଆମ୍ବୁଲ ଗୁଡ଼ା ରଖୁଛନ୍ତି। ଏ ଯେଉଁ ଆଗରୁ ଯେଉଁ ମାଂସ ମାଂସ ଆଣୁନଥିଲେ, ଲୁଣ ପଡ଼ିଥିବ, ଇଏ ଧଳା ଧଳା, ସିଏ ଆଉ କାହିଁ ନାହିଁ ନା?
ଅଛି, ସେଇଟା ହେଉଛି ଅନୁଗୁଳ ଆମ୍ବୁଲ।
କେଉଁ ଆମ୍ବୁଲ?
ଅନୁଗୁଳ ଆମ୍ବୁଲ।
ନା ନା ନା, ସେଟା ଅନୁଗୁଳ ଆମ୍ବୁଲ ନୁହଁ, ସେଇଟା ହେଲା ବାଲେଶ୍ୱର ଆମ୍ବୁଲ।
ଆଠଗଡ଼। ଆଠଗଡ଼ ଅନୁଗୁଳ। ସେ 2 ଦିନ ଖରା ଦେଇ ତାକୁ ଲୁଣ ଦିହରେ ପଚାନ୍ତି।
ଧଳା ଧଳା।
ଧଳା ଧଳା ଦିଶିବ, ଲୁଣ ବହୁତ ଦିଅନ୍ତି।
ବଢ଼ିଆ ଲାଗେ କିନ୍ତୁ ନା?
ପୁରା ମାନେ ଶୁଖି ନଥିବ ତ, ମାଂସ ମାଂସ ହେଇକି ଥିବ।
ଆଉ ଏଠିକା ଆମ୍ବୁଲଟା, ଆମ ଆମ୍ବୁଲଟା କ'ଣ, ଆମ ଆମ୍ବୁଲଟା ଟାଣ ଟିକେ ନା? ଏଇଟା ଶୁଖେଇଦେବା। ମୋତେ କ'ଣ କହୁଛୁ? ମୁଁ କୁଆଡ଼େ ଶୁଖେଇବି? ମୁଁ କ'ଣ ଜାଣିଛି? ଚାଲ ମମି, ଟୋଟାଲି ଖରା କୋଉଠି ନାହିଁ। ହୁଁ।
ଯିବା ଶୁଖେଇଦେବା, ଯାହା ହେଲେ ବି ଶୁଖେଇବାକୁ ପଡ଼ିବ। ଖରା ଥାଉ କି ନଥାଉ, ନ ଶୁଖେଇଲେ ଖରାପ ହେଇଯିବ। ପୁରା ଆମ ଘର ଯାଇକି ଶୁଭାଯାଏ। ଏବେ କ'ଣ ଆଁ କାଟିବିନି, କରିବେନି? ସଜନା ଛୁଇଁ କରିବୁ? ସଜନା ଛୁଇଁ ଆଳୁ ଭାଜିବୁ? ହଉ ଭାଜେ। ଲିଓ ତ ସେଦିନ ବଡ଼ ଖୁସିରେ ଖାଉଥିଲା। ହେଲା, ଆମର ଶୁଖା ହେଲା ଆଉ ଶୁଖେଇଦେଲି ଆମ୍ବୁଲ ତକ। ଟିକେ ଟିକେ ଖରା ଆସୁଛି, ଦେଖାଯାଉ କେତିକି ଖରା ଆସୁଛି। ଗୋଟେ ବଢ଼ିଆ ଜିନିଷ ରଖାହେଇଛି, ଘଷି। ଆ ରୋଷେଇ ହେବ ଦିନେ, ଦେଖିବେ ଆପଣ। ମୋ ମମିର ପ୍ଲାନ୍ ଚେଞ୍ଜ ହେଇଗଲା। ଆଗରୁ କହୁଥିଲା କଲରା ଭଜା ହେବ, କିନ୍ତୁ ଏବେ ମନା କରୁଛି, ଭେଣ୍ଡି ଆଳୁ ଭାଜିଦେବ ଆଉ ସଜନା ଛୁଇଁ ଖରାରେ ଭଜା ହେବ, କାହିଁକିନା ସଜନା ଛୁଇଁ ଗୁଡ଼ା ବହୁତ ଆସିଯାଇଛି। ସମସ୍ତେ ହିଁ ଦେଇଦିଅନ୍ତି ପୁଳା ପୁଳା ସଜନା ଛୁଇଁ ଯାହା ବାଡ଼ିରେ ଅଛି। ଆଉ ଏଇଥରକ ବହୁତ ହିଁ ସଜନା ଛୁଇଁ ହେଇଛି ଆମ ଏରିଆରେ, ସମସ୍ତଙ୍କ ବାଡ଼ିରେ ଭର୍ତ୍ତି। ତ ମମି କହୁଛି ସେଇଟା ଖରାପ ହେଇଯିବ, ଆଜି କରିଦେବା ସେଇଟା। ତ ମୁଁ ଚାଲିଲି ସଜନା ଛୁଇଁ ଟିକେ କାଟିଦେବି। ମମି ଭାଜି ଦେଇଛି, କାଟି ଦେଇଛି ସଜନା ଛୁଇଁ ଆଳୁ। ମମି ଏଠିକା କାମ ବି ସାରିଲାଣି, ଆଳୁ ପୋଟଳ ଭାଜି ସାରି, ସରି, ଆଳୁ ଭେଣ୍ଡି ଭାଜି ସାରିଲାଣି ବ୍ରେକଫାଷ୍ଟ ପାଇଁ। ଲିଓ ଉଠିଲେ ଖାଇବ।
ଡାଲିଟା ଛୁଙ୍କ ମାରିଦେବି।
କେଉଁଥିରେ ଛୁଙ୍କ ମାରିବୁ? ପ୍ରେସର କୁକରରେ?
ହୁଁ।
ହଉ। ପଡ଼ିଗଲା ଏବେ ରସୁଣ। ସରିଲା ଆଉ ଭାଜି ହେଇଯିବ, କାମ ସରିଲା ଆଉ ନାଇଁ। ଆମେ ସିଝେଇକି ରଖିଦେଇଛି ସଜନା ଛୁଇଁ, ଭଜା ହବ। ଏତିକି ହେଇଥାଉ ନା ଆଉ କ'ଣ କଡ଼ କଡ଼ କରିବି? ଏତିକି ହେଇଥାଉ।
ନା, ଟିକେ ପାଣି ନ ମାରିଲେ ଭଲ ଲାଗିବ।
ନା, ପାଣି ତ ନାହିଁ ଜମା। ଚାଲିଛି ପୁରା ହାଇ ସ୍ପିଡ଼ରେ କାମ। ଏଇଠି ଭଜା ହେଉଛି ସଜନା ଛୁଇଁ। ଶାଗ ଭଜା ସରିଲାଣି, ସଜନା ଛୁଇଁ ଭଜା ହେଉଛି, ତାପରେ ଖିଆ ହବ। ଆଉ ଯେଉଁଥିରେ ଖାଇଥିଲ ତୁ ସେଥିରେ ଖାଇଥିଲୁ। ତ ଆଜି ହେଇଛି ଆମ୍ବ, ଶାଗ ଭଜା, ସଜନା ଶାଗ, ଆଉ ରହିଗଲା ଆମର କ'ଣ ସଜନା ଆଉ ଭେଣ୍ଡି ଆଳୁ ଖାଇସାରିଲାଣି, ସଜନା ଛୁଇଁ ଆଉ ଆମ୍ବ ଏଠି ଚକଡ଼ିଛି ଗୋଟେ ପାଚିଲା ଆମ୍ବ ଲଙ୍କା ଦେଇ।
ଭେଣ୍ଡି ଆଳୁ ଖାଇସାରିଲି।
କ'ଣ ଶାଗ ବଢ଼ିଆ ହେଇଛି। ଆଜି ତାହେଲେ ଖାଇବାଟା ବହୁତ ବଢ଼ିଆ ହେଇଛି। ମମି ତ ଖାଇସାରିଲାଣି, ମାନେ ମମି ଖାଉଛି, ମୁଁ ଚାଲିଲି ଖାଇବି। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ଆମେ ଏଇଠି ରଖିଦେବା। ଦେଖାହେବା ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care.